ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯୀଶୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଛନ୍ତି। Praise the Lord. ଆସନ୍ତୁ ଆମ୍ଭେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 28ରୁ। ଡିମିରି ଗଛରୁ ଶିକ୍ଷା। ଡିମିରି ଗଛରୁ ଏହି ଶିକ୍ଷା ଗ୍ରହଣ କର, ଯେତେବେଳେ ଏହାର ଶାଖା କୋମଳ ଓ ପଲ୍ଲବିତ ହୁଏ, ସେତେବେଳେ ତୁମମାନେ ଜାଣିପାର ଯେ ଗ୍ରୀଷ୍ମକାଳ ସନ୍ନିକଟ। ସେହିପରି ଯେତେବେଳେ ଏହି ଘଟଣା ଗୁଡ଼ିକ ଘଟିବା ଦେଖିବ, ତୁମେମାନେ ଜାଣିବ ଯେ ସମୟ ସନ୍ନିକଟ, ଏହାଦ୍ୱାରା ଦେଶରେ ଉପସ୍ଥିତ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ଯୁଗର ଲୋକମାନେ ବିନଷ୍ଟ ହେବେ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। Praise the Lord, praise the Lord. ଯୀଶୁ ତାଙ୍କର ପ୍ରକାଶ ଜୀବନର ଶେଷ ଆଡ଼େ ତାଙ୍କର ଦ୍ୱିତୀୟ ଆଗମନ ବିଷୟରେ ସ୍ପଷ୍ଟ ଭାବରେ ଶିକ୍ଷା ଦେଉଛନ୍ତି। ପ୍ରକୃତରେ ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 13 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଗୋଟିଏ ବିଷୟରେ ଏକା। ସୁସମାଚାରର ମାର୍କ ଅଧ୍ୟାୟ 13 ଆରମ୍ଭରେ ବାକ୍ୟ ଗୁଡ଼ିକ 3 ଆଉ 4ରେ ପ୍ରେରିତମାନେ ତାକୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ତାପରେ ଯୀଶୁ ମନ୍ଦିର ସମ୍ମୁଖରେ ଥିବା ଓଲିବେତ ପର୍ବତ ଉପରେ ବସିଥିବା ସମୟରେ ପିତର, ଯାକବ, ଯୋହନ ଓ ଆନ୍ତ୍ରେୟ ଏକାନ୍ତରେ ତାକୁ ପଚାରିଲେ, ଆମକୁ କହନ୍ତୁ, ଏସବୁ କେବେ ଘଟିବ? ଏ ସମସ୍ତ ଘଟିବାର ପୂର୍ବ ଲକ୍ଷଣ ସବୁ କ'ଣ? ପୂର୍ବ ଚିହ୍ନ କ'ଣ? ସବୁଗୁଡ଼ିକର ଅନ୍ତିମ କେବେ, କେତେବେଳେ? ଯୀଶୁ ପୁରା ଅଧ୍ୟାୟ ମାର୍କ ସୁସମାଚାର ଅଧ୍ୟାୟ 13 ପୁରା ଅଧ୍ୟାୟ ଉଣା ଅଧିକ ଏ ବିଷୟରେ ଏକା ପ୍ରଭୁ ଶିକ୍ଷା ଦିଅନ୍ତି। ଆଉ ଶେଷ ଆଡ଼କୁ ଆସିଲା ବେଳକୁ ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କେତେକ ସତର୍କବାଣୀ ଦେଇଅଛନ୍ତି। ଯୀଶୁ ଶୀଘ୍ର ଆସିବେ, ଯୀଶୁଙ୍କର ଦ୍ୱିତୀୟ ଆଗମନ ଶୀଘ୍ର ହେବ। ଆମେ ରେଡ଼ି ହେଉଛୁ କି? ସେଟା ସେ ବିଷୟ ଆମେ ନିଜେ ଚିନ୍ତା କରିବା ଦରକାର। ସେ ବିଷୟରେ ହିଁ ଆଜି ସଦାପ୍ରଭୁ ଶିକ୍ଷା ଦିଅନ୍ତି। ମାର୍କ 13:28, ଡିମିରି ଗଛରେ ଏହି ଶିକ୍ଷା ଗ୍ରହଣ କର, ଯେତେବେଳେ ଏହାର ଶାଖା କୋମଳ ଓ ପଲ୍ଲବିତ ହୁଏ, ସେତେବେଳେ ତୁମ୍ଭମାନେ ଜାଣିପାର ଯେ ଗ୍ରୀଷ୍ମକାଳ ସନ୍ନିକଟ, ଖରା ଦିନ ଗୁଡ଼ିକ ହେଉଛି ବୋଲି। ମାନେ କେତେ ଉଣା ଅଧିକ କେବେ ଖରାଦିନ, କେବେ ଶୀତ ଦିନ, କେବେ ବର୍ଷା ଋତୁ ଇତ୍ୟାଦି ଏଗୁଡ଼ିକ ଉଣା ଅଧିକ ଆମେ ଜାଣୁଛୁ। ସମାନ ପ୍ରଭୁ କହନ୍ତି, ପ୍ରଭୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କେତେକ ଚିହ୍ନ ଲକ୍ଷଣ ଗୁଡ଼ିକ ଦେଉଛନ୍ତି, ଯାହାଦ୍ୱାରା ଯୀଶୁଙ୍କର ଆଗମନ ବିଷୟ ଆମେ ଦ୍ୱିତୀୟ ଆଗମନ ବିଷୟ ପାଇଁ ଆମେ ପ୍ରସ୍ତୁତ ହେବୁ। ପ୍ରଥମ ଯୀଶୁ କ'ଣ କହୁଛନ୍ତି ଏହାର ଲକ୍ଷଣ ହିସାବରେ ଯିବା ମାର୍କ 13:6। ଅନେକ ମୋ ନାମରେ ଆସି କହିବେ ମୁଁ ହିଁ ସେ, ଏବଂ ଅନେକଙ୍କୁ ପଥଭ୍ରଷ୍ଟ କରିବେ। ଆଉ ବାକ୍ୟ 21 ଆଉ 22, ସେତେବେଳେ ଯଦି କୌଣସି ଲୋକ ତୁମକୁ କହେ, ଦେଖ ଖ୍ରୀଷ୍ଟ ଏଠାରେ କିମ୍ବା ସେଠାରେ ଅଛନ୍ତି, ତେବେ ତାହା ବିଶ୍ୱାସ କର ନାହିଁ। କାରଣ ଅନେକ ଭଣ୍ଡ ଖ୍ରୀଷ୍ଟ ଓ ଭଣ୍ଡ ପ୍ରବକ୍ତାମାନେ ଦେଖାଇଦେବେ ସେମାନେ ଏପରି ନିଦର୍ଶନମାନ ଦେଖାଇବେ ଆଉ ଅଦ୍ଭୁତ କର୍ମମାନ ସାଧନ କରିବେ ଯେ ସମ୍ଭବ ହେଲେ ମନୋନୀତ ବ୍ୟକ୍ତିମାନଙ୍କୁ ସୁଦ୍ଧା ପଥଭ୍ରଷ୍ଟ କରିବେ। ଭଣ୍ଡ ପ୍ରବକ୍ତାମାନଙ୍କର ଆବିର୍ଭାବ ଆଖପାଖ ଦେଖିଲେ ବର୍ତ୍ତମାନ ସମୟରେ ମଧ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ ଭଣ୍ଡ ପ୍ରବକ୍ତାମାନଙ୍କୁ। ଗୋଟିଏ ଚିହ୍ନ। ଦ୍ୱିତୀୟ, ମାର୍କ 13:7, ଯେତେବେଳେ ତୁମମାନେ ଯୁଦ୍ଧ ବିଷୟ ଓ ଯୁଦ୍ଧର ଜନରବ ଶୁଣିବ। ଯୁଦ୍ଧ ଉଣା ଅଧିକ ଏଠୁ ସେଠୁ ସବୁ ଆମେ ଶୁଣୁଛୁ, ଚାଲୁଛି। ଆହୁରି ଅଶାନ୍ତିର ଦିନ ଗୁଡ଼ିକ, ମାର୍କ 13:8, ଜାତି ବିରୁଦ୍ଧରେ ଜାତି ଆଉ ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ, ବହୁ ସ୍ଥାନରେ ଭୂମିକମ୍ପ ତଥା ଦୁର୍ଭିକ୍ଷ ହେବ। ଶୁଣନ୍ତୁ, ଜାତି ବିରୁଦ୍ଧରେ ଜାତି ଆଉ ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ, ଅଶାନ୍ତିର ଦିନ ଗୁଡ଼ିକ ତାହା ଆମେ ଦେଖିପାଉଛୁ। ବେଳେବେଳେ ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ, ଅନ୍ୟ ଦିନ ଗୁଡ଼ିକରେ ଏଗୁଡ଼ିକ ସବୁ ଥାଇକି ମଧ୍ୟ ଅଶାନ୍ତିରେ ଆମେ ଚାଲୁଛୁ। ତା ମାତ୍ର ନୁହେଁ, ବିଭିନ୍ନ ପ୍ରକାରର ତାଡ଼ନା, ଦୁଃଖ ଧର୍ମ ପ୍ରତି। ମାର୍କ 13:9, ତୁମମାନେ ସତର୍କ ରୁହ, କାରଣ ସେମାନେ ତୁମ୍ଭମାନଙ୍କୁ ବିଚାରାଳୟକୁ ନେଇ ସମର୍ପଣ କରିବେ ଏବଂ ସମାଜ ଗୃହମାନଙ୍କରେ ପ୍ରହାର କରିବେ। ତୁମେମାନେ ରାଜ୍ୟପାଳ, ଶାସକ ଆଉ ରାଜାମାନଙ୍କ ସମ୍ମୁଖରେ ମୋର ସାକ୍ଷ୍ୟ ଦେବା ସକାଶେ ଠିଆ ହେବ। ଆହୁରି ଭାଇ ନିଜ ଭାଇକୁ, ପିତା ତାର ପୁତ୍ରଙ୍କୁ ମୃତ୍ୟୁ ମୁଖରେ ସମର୍ପଣ କରିବେ। ସନ୍ତାନମାନେ ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କ ମୃତ୍ୟୁର କାରଣ ହେବେ। ତୁମ୍ଭେମାନେ ମୋର ନାମ ସକାଶେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ବିଭିନ୍ନ ଜାଗାରେ ପୃଥିବୀରେ ଆଜି କେବଳ ଖ୍ରୀଷ୍ଟିଆନ ହେଉଛି ଏ ଗୋଟିଏ କାରଣରେ ଆମର ଭାଇ ଭଉଣୀମାନେ ବହୁ ପ୍ରକାର ନିର୍ଯାତନା ସହ୍ୟ କରିଛନ୍ତି। ଜାଣିବା ଯେ ଅନ୍ତିମ କାଳ, ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆଉ ବେଶୀ ଡେରି ନାହିଁ। ଆହୁରି ମାର୍କ 13:19, ସେତେବେଳେ ଏପରି କ୍ଲେଶ ଆସିବ ଯାହା ଈଶ୍ୱର ଜଗତକୁ ସୃଷ୍ଟି କରିବା ସମୟରୁ ଆଜି ପର୍ଯ୍ୟନ୍ତ କେବେ ଘଟି ନାହିଁ କିମ୍ବା ଆଉ କେବେ ଘଟିବ ନାହିଁ। ଗୋଟିଏ ପରେ ଗୋଟିଏ ପ୍ରଭାବ ଅସୁବିଧା। ଆହୁରି ମାର୍କ 13:24 ଓ 25, କିନ୍ତୁ ସେଇ ଦିନ ଗୁଡ଼ିକରେ କ୍ଲେଶ ପରେ ସୂର୍ଯ୍ୟ ଅନ୍ଧକାରାଚ୍ଛନ୍ନ ହେବ ଆଉ ଚନ୍ଦ୍ର ଆଲୋକ ଦେବ ନାହିଁ। ନକ୍ଷତ୍ର ଗୁଡ଼ିକ ଆକାଶରୁ ଖସି ପଡ଼ିବେ ଏବଂ ଆକାଶର ଶକ୍ତି ସମୂହ ଆନ୍ଦୋଳିତ ହେବ। Praise the Lord, praise the Lord, praise the Lord. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରେରିତମାନଙ୍କର ସେଇ ପ୍ରଶ୍ନ ମାର୍କ 13:4, ଆମକୁ କହନ୍ତୁ ଏଇସବୁ କେବେ ଘଟିବ? ଆମକୁ କହନ୍ତୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କେବେ ହେବ? ଗୋଟିଏ ପରେ ଗୋଟିଏ ଯୀଶୁ ତା ପାଇଁ ଲକ୍ଷଣ ଗୁଡ଼ିକ, ଚିହ୍ନ ଗୁଡ଼ିକ ଦେଇଅଛନ୍ତି। ଯଦି ଆମେ ଆଖି ଖୋଲିବାକୁ ଯଦି ଆମେ ପ୍ରସ୍ତୁତ, କାନ ଖୋଲିବାକୁ ଯଦି ଆମେ ପ୍ରସ୍ତୁତ, ଚାରିଆଡ଼େ ଯଦି ଆମେ ଦେଖିବୁ, ନିଶ୍ଚୟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆଉ ବେଶୀ ସମୟ ନାହିଁ। ବର୍ତ୍ତମାନ ତାଙ୍କର ସେଇ ଆଗମନ, ଦ୍ୱିତୀୟ ଆଗମନ ନିଶ୍ଚୟ ହେବ, କିନ୍ତୁ ତା ପାଇଁ ଆମେ କେତେ ପ୍ରସ୍ତୁତ? ପ୍ରସ୍ତୁତ ମାନେ ସଜାଗ ରହ। ମାର୍କ 13:33, ପ୍ରଭୁ କ'ଣ କହନ୍ତି? ଏଣୁ ସାବଧାନ, ସଜାଗ ରହ, କାରଣ ସେଇ ସମୟ କେବେ ଆସିବ ତାହା ତୁମ୍ଭେମାନେ ଜାଣ ନାହିଁ। ଠିକ୍ କେଉଁ ତାରିଖରେ କେତେବେଳେ କହିପାରୁନାହିଁ, କିନ୍ତୁ ବେଶୀ ଡେରି ନାହିଁ। ତେଣୁକରି ଏକା ପ୍ରଭୁ ଆମ୍ଭମାନଙ୍କୁ ସତର୍କବାଣୀ ଦେଉଛନ୍ତି। ମାର୍କ 13:33, ସଜାଗ ରହ, କାରଣ ସେଇ ସମୟ କେବେ ଆସିବ ତାହା, ଠିକ୍ ସମୟ କେବେ ଆସିବ ତାହା ତୁମ୍ଭେମାନେ ଜାଣ ନାହିଁ। ଆହୁରି ପ୍ରଭୁ ଆସିଲା ବେଳେ କେଉଁ ପ୍ରକାର ଅବସ୍ଥାରେ ଆମେ ଥିବା ଦରକାର?
ମାର୍କ 13:36। ସେ ଯଦି ହଠାତ୍ ଆସନ୍ତି, ତେବେ ସେ ତୁମ୍ଭମାନଙ୍କୁ ନିଦ୍ରିତ ଅବସ୍ଥାରେ ଯେପରି ଦେଖିବାକୁ ନ ପାଆନ୍ତି। ନିଦ୍ରିତ ଅବସ୍ଥାରେ ଥିଲେ, ଅନ୍ୟ କୌଣସି ବିଷୟ ଗୁଡ଼ିକରେ ଆମେ ବ୍ୟସ୍ତ ହେଇକି ଥିଲେ, ସେ ବିଷୟ ଏକା ପ୍ରଭୁ କହନ୍ତି। ପୁଣି ଥରେ ଶୁଣିବା, ମାର୍କ 13:36। ସେ ଯଦି ହଠାତ୍ ଆସନ୍ତି, ଯୀଶୁ ଯଦି ହଠାତ୍ ଆସନ୍ତି, ତେବେ ସେ ତୁମ୍ଭମାନଙ୍କୁ ନିଦ୍ରିତ ଅବସ୍ଥାରେ ଯେପରି ଦେଖିବାକୁ ନ ପାଆନ୍ତି। Praise the Lord, praise the Lord. ହେଲେ କେମିତି ଆମେ ପ୍ରସ୍ତୁତ ହେଇକି ଆମେ ରହିବୁ? ମାର୍କ 13:34। ଏହା ଜଣେ ଲୋକ ପରି ଯିଏ ନିଜ ଘର ଛାଡ଼ି ବିଦେଶକୁ ଗଲାବେଳେ ତାହାର ଦାସମାନଙ୍କୁ କ୍ଷମତା ଦେଲା ଆଉ ପ୍ରତ୍ୟେକଙ୍କୁ ନିରୂପିତ କାର୍ଯ୍ୟରେ ନିଯୁକ୍ତି ଦେଇ ଦ୍ୱାରରକ୍ଷୀଙ୍କୁ ସତର୍କ ରହିବାକୁ କହିଲା। ମାନେ ଏଇ ପୃଥିବୀରେ ଆମେ ପ୍ରତ୍ୟେକ ଜଣକୁ କିଛି ନା କିଛି ଡ୍ୟୁଟି ଅଛି। ପରିବାରରେ ହେଉ, ସମାଜରେ ହେଉ, କର୍ମକ୍ଷେତ୍ରରେ ହେଉ, ଧ୍ୟାନ କେନ୍ଦ୍ରରେ ହେଉ, ପାରିଶରେ ହେଉ, ଡାଇସିସ୍ରେ ହେଉ, ପ୍ରୋଭିନ୍ସରେ ହେଉ। ଏ ବିଷୟ କି ସାଧୁ ପାଉଲ କହନ୍ତି ଏଫେସୀୟ 2:10ରେ, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ। ହେଲେ ଦେଖନ୍ତୁ, ଯୀଶୁ କେବେ ଆସିବ, କେବେ ଆସିବ ବୋଲି କହିକି ଆମେ ଆକାଶକୁ କାମ ଦାମ କିଛି ନ କରିକି, ଡ୍ୟୁଟି ନ କରିକି ଅନେଇକି ରହିବା ଦରକାର ନାହିଁ। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଥିବା ସଦାପ୍ରଭୁ ଦେଇଥିବା ସେ ଡ୍ୟୁଟି ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ, ତାହା ହିଁ ସାଧୁ ପାଉଲ କହନ୍ତି, ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଅଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି, ସେ ଡ୍ୟୁଟିରେ ପୁରା ମନ, ପ୍ରାଣ, ଆତ୍ମା ଦେଇକି, ମାନେ ପ୍ରଭୁଙ୍କର ରାଜ୍ୟ ଆମେ ଅନ୍ୱେଷଣ କରିବା ଦରକାର। ତାହା ହିଁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33ରେ, ତୁମମାନେ ପ୍ରଥମ ଈଶ୍ୱରଙ୍କ ରାଜ୍ୟ ତାର ଧାର୍ମିକତା ଅନ୍ୱେଷଣ କର। ହେଲେ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆଜି ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କର ଦ୍ୱିତୀୟ ଆଗମନ ବିଷୟରେ। ହେଲେ ଆମେ ତା ପାଇଁ ଆମେ ପ୍ରସ୍ତୁତ ହେଇକି ରହିବା। ଯେକୌଣସି ସମୟରେ ପ୍ରଭୁ ଆସିଲେ ମଧ୍ୟ ମୁଁ ତ ପ୍ରସ୍ତୁତ ହେଇକି ଏକା ଥିବା ଦରକାର। ସେ ପ୍ରଭୁଙ୍କ ସଙ୍ଗେ ଭଲ ସମ୍ପର୍କରେ ରହିବା ଦରକାର। ମଣ୍ଡଳୀରେ, ଯୀଶୁଙ୍କର ମଣ୍ଡଳୀରେ, ସତ୍ୟ ମଣ୍ଡଳୀରେ, କ୍ୟାଥଲିକ ମଣ୍ଡଳୀରେ ଥିବା ସଂସ୍କାର ଗୁଡ଼ିକ ସବୁ ଗ୍ରହଣ କରି ଯୀଶୁ ଯେକୌଣସି ମୁହୂର୍ତ୍ତରେ ଆସିଲେ ମଧ୍ୟ ପ୍ରଭୁ ମୁଁ ତ ରେଡ଼ି, ସେ ଅବସ୍ଥାରେ ଆମେ ରହିବା ଦରକାର। ଯାହାଦ୍ୱାରା ପ୍ରଭୁ ଆସିଗଲେ ଆମେ ପ୍ରଭୁଙ୍କ ସଙ୍ଗେ ସ୍ୱର୍ଗକୁ ଆମେ ଯିବୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।